ସେଇଟା ଆମ ପାଖରେ ନିକଟରେ ପହଞ୍ଚିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ନୟାଗଡ଼ ଜିଲ୍ଲାର କାପ୍ତାପଲ୍ଲୀଠାରେ ଗ୍ରାମ ବିକାଶର ଏକାଭିମୁଖତା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ବିକାଶ, ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ନେଇ ଗ୍ରାମ ବିକାଶ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାଭିମୁଖତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ବିକାଶ ଘୁମୁସର ଜିଲ୍ଲା ତରଫରୁ ଓ ଗ୍ରାମ ପଞ୍ଚାୟତ ସମନ୍ୱୟ ସମିତି କାପତାପଲ୍ଲୀର ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଗ୍ରାମ ବିକାଶର ମୂଳ ଲକ୍ଷ୍ୟ ହେଲା, ଅନେକ ସମୟରେ ଗ୍ରାମାଞ୍ଚଳର ଲୋକମାନେ ସରକାରୀ ଯୋଜନା ବିଷୟରେ ଜାଣିପାରନ୍ତି ନାହିଁ। ତେଣୁ ସେହି ଯୋଜନାଗୁଡ଼ିକର କିପରି ଲୋକେ ଲାଭ ଉଠାଇ ପାରିବେ, ତାହା ହିଁ ଏହାର ମୂଳ ଲକ୍ଷ୍ୟ। ଦୀର୍ଘ 46 ବର୍ଷ ଧରି ଗ୍ରାମ ବିକାଶ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରି ଲୋକଙ୍କ ପାଖରେ ସରକାରୀ ବାର୍ତ୍ତା ସବୁ ପହଞ୍ଚାଇବା ସହ ଗ୍ରାମର ବିକାଶ କରିଆସୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ନୂଆଗାଁ ତହସିଲଦାର ଶ୍ରୀଯୁକ୍ତ ହେମନ୍ତ କୁମାର ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ସିଡିପିଓ, ଜିପିଡିପିଓ, ଏବିଓ, ଏସିଓ, ପୋଲିସ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରାମ ବିକାଶର ଜିଲ୍ଲା ପରିଚାଳକ ଶ୍ରୀଯୁକ୍ତ ଦେବାନ ମିଶ୍ର, ଦେବାଶିଷ ହୋତା, ମୁଖ୍ୟ କାର୍ଯ୍ୟାଳୟ ପରିଚାଳକ ସୁନୀଲ ଥୋମସ, ଜନାତୁନ ବେଗମ, ନିର୍ମଳ ମହାନ୍ତି, ଗ୍ରାମ ବିକାଶ ପ୍ରକଳ୍ପର ଅରୁଣ ନାୟକ, ଗୌରୀଶଙ୍କର ନାୟକ, ନରେନ୍ଦ୍ର ମାଝୀ ଅନ୍ୟମାନେ ଯୋଗ ଦେଇଥିଲେ। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ଦୁଇଟା। ଗୋଟେ ହେଉଛି WSGP ଆଉ ଗୋଟେ SDM। WSGP ହେଉଛି ୱାଟର ସିକ୍ୟୋର ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଉଛି ସେଫ୍ ଆଣ୍ଡ ଡିଗ୍ନିଫାଇଡ୍ ମାଇଗ୍ରେସନ୍। ଯଦି କିଏ ଯାଉଛନ୍ତି ଗ୍ରାମାଞ୍ଚଳରୁ ବାହାରକୁ ଚାକିରି, ମାନେ ଚାକିରି ମାନେ କ'ଣ, ଯେଉଁ ଶ୍ରମିକ, ହଁ, ମାଇଗ୍ରେଟେଡ୍ ଲେବର ହେଇକି ସେମାନଙ୍କ ପାଇଁ।
Migrate
ଆଉ WSGPରେ ଆମର ଚାରିଟା ପିଲାର ରହୁଛି। ଗୋଟେ ହେଉଛି ସେଫ୍ଟି, ଆଉ ଗୋଟେ ହେଉଛି prosperity of the village, resilience ଆଉ ଇକ୍ୱିଟି, କି ସମସ୍ତଙ୍କୁ ଗୋଟେ ଆଉ ଆମେ ଯେଉଁଟା ଆଜି ପ୍ଲାନ୍ କରିଥିଲେ କନଭର୍ଜେନ୍ସ ମେଳା, ସେଇଟା ସବୁ ଗଭର୍ଣ୍ଣମେଣ୍ଟ ଅଥରିଟିଜକୁ ଏକାଠି ଆଣିକି ଲୋକମାନଙ୍କୁ ଆୱେୟାର କରିବା ପାଇଁ କି କ'ଣ କ'ଣ ପ୍ରୋଗ୍ରାମ ଗଭର୍ଣ୍ଣମେଣ୍ଟ ଯୋଗାଉଛି ଆଣ୍ଡ ଆମେ ତାଙ୍କର କେମିତି ଫାସିଲିଟେଟ୍ କରିପାରିବା ସେ ପ୍ରୋଗ୍ରାମ ଥ୍ରୁରୁ।
ସମତା।
ଆଣ୍ଡ ଆପଣ ଯେମିତି ଦେଖିପାରୁଥିବେ, ଅଲରେଡ଼ି ମେନସନ୍ ଅଛି ଏଇଠି, ଚାରିଟା ଆମେ ମେଜରଲି ଫୋକସ୍ ଏରିଆ ଉପରେ କାମ କରୁଛେ। ଗୋଟେ ହେଉଛି ୱାଟର, ଯେଉଁଥିରେ କି ଆମେ ୱାଟସନ୍, ଯେଉଁଟା ୱାଟର ଆଣ୍ଡ ସାନିଟେସନ୍, ତାଙ୍କୁ ଭଲ ପାଣି, ପିଇବା ପାଣି ଯୋଗାଉଛେ ୱାଟର ଟେଷ୍ଟିଂ ମାଧ୍ୟମରେ, ଆପଣ ଯଦି ଟିକେ ଦେଖେଇ ପାରିବେ। ଆଣ୍ଡ WSS, ଯେଉଁଟା ହେଉଛି ୱାଟର ସଷ୍ଟେନେବିଲିଟି, କେମିତି ସେ ୱାଟରଟାକୁ ଆମେ କନଜର୍ଭ କରିପାରିବା, ତାଙ୍କୁ ପାଣି ଯାହା ବି ପାହାଡ଼ରୁ ଯେମିତି ଯାଉଥିବ ଝରଣା ଦ୍ୱାରା, ସେଇଟାକୁ କେମିତି ଆମେ
ୟୁଜ୍ କରିପାରିବା।
ୟୁଜ୍ କରିପାରିବା। ଆଉ ଗୋଟେ ହେଉଛି ଭିଲେଜ ଇନଷ୍ଟିଟ୍ୟୁସନ୍, ସେଇଟା ସେକେଣ୍ଡ। ଥାର୍ଡ ହେଉଛି ଆମର ଯେମିତି ସାନିଟେସନ୍ ଆଣ୍ଡ ହେଲ୍ଥ ଉପରେ, and the last one is about livelihood, କେମିତି ତାଙ୍କୁ ଆମେ ଗୋଟେ ଜୀବିକା ତାଙ୍କ ପାଇଁ ଜେନେରେଟ୍ କରିପାରିବା, ଯେଉଁଥିରେ କି ସେ ନିଜେ ନିଜ ପାଇଁ ସକ୍ଷମ ହେଇପାରିବେ।
ସରପଞ୍ଚ, କାପ୍ତାପଲ୍ଲୀ ଜିପି, ସାରସ୍ୱର ସାହୁ।
ଆପଣ ଆଜି ଯେଉଁ ଏଇ ଗୋଟେ ଆରେଞ୍ଜ କରିଛନ୍ତି ଗ୍ରାମ ବିକାଶ ଆଉ ପଞ୍ଚାୟତ ସ୍ତରରେ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି, ଯାହା ଯାହା ଲୋକଙ୍କ ଡିମାଣ୍ଡ ଅଛି ଫୁଲଫିଲ୍ ହେବ?
ଆମର ଏଠି ଆମ ପଞ୍ଚାୟତରେ 23ଟି ଇଏ ଆମର ଭିଲେଜ, ତିନୋଟି ଅଛି ପଡ଼ା ଭିଲେଜ ଅଛି, 23ଟି ଅଛି ରେଭିନ୍ୟୁ ଭିଲେଜ ଅଛି। ସେଠି ଆମେ ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ପ୍ରତ୍ୟେକ ଗ୍ରାମର ମୌଳିକ ଅଧିକାର ଏବଂ ଲୋକଙ୍କ ସୁବିଧା ଅସୁବିଧା ଯାହା ଅଛି ଆମେ ଡିଟେଲ୍ସ କରି ତାକୁ ପତ୍ର ହିସାବରେ ଆମେ ଲେଖି ଲୋକଙ୍କ ଜରିଆ, ସରକାରଙ୍କ ଜରିଆରେ, ପ୍ରଶାସନ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ। ଏଇ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକ ବହୁ ପାହାଡ଼ ଜଙ୍ଗଲ ଡେଇଁ ଆସୁଛନ୍ତି ଏବଂ ସେଠାରେ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଗାଁକୁ ପାଣି ନାହିଁ କି ଆମ ଗାଁକୁ ରାସ୍ତା ନାହିଁ କି ଆମ ଗାଁ ଆମେ ଗୋଟେ କୋଠା ଘର ପାଉନାହୁଁ। ତେଣୁକରି ଏଇ ଜିନିଷଟା ସମନ୍ୱୟ, ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ଆଜି ଏଇ ମେଳାଟି ଅନୁଷ୍ଠିତ କରୁଛୁ। ଏଠାକୁ ବ୍ଲକର ସମସ୍ତ ଅଧିକାରୀ ଆସିଛନ୍ତି ଏବଂ ସେମାନଙ୍କୁ ଆମର ପତ୍ର ଦେଲୁ।
ଅଭିଯୋଗ କହିଲୁ। ଆମେ ଚାହୁଁଛୁ ସେମାନେ ସରକାରଙ୍କୁ ନିବେଦନ କରି ଆମ ଏଇ ଆଦିବାସୀ ପଞ୍ଚାୟତକୁ ଉନ୍ନତରୁ ଉନ୍ନତ କରିବେ, ସେଥିପାଇଁ ମୋର ଏକାନ୍ତ କାମ୍ୟ।
ପ୍ରୋଗ୍ରାମ ଯେଉଁ ଥିଲା ଗ୍ରାମ, କ'ଣ କହିବେ ୟା ଉପରେ? କ'ଣ ନେଇ କ'ଣ କେଉଁ କଥା ନେଇକି ଆପଣଙ୍କର ଆଜି ଯାହା ମତ ଥିଲା, କ'ଣ ପ୍ରୋଗ୍ରାମ ଥିଲା ଆଜି?
ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ। ଆଜି କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତରେ ଏକ ଗ୍ରାମ ବିକାଶ ଦ୍ୱାରା ଆୟୋଜିତ ହୋଇଥିଲା ଏକ ମେଳା, ଯାହାକି ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମରୁ ତାଙ୍କର ମୌଳିକ ଆବଶ୍ୟକତା ଉପରେ ଆଲୋଚନା ହେଲା। ଗ୍ରାମର ଯାହା ଯାହା କାମ ସବୁ ବାକି ଅଛି, କିଛି ସରକାରୀ ଯୋଜନା କେଉଁଠି ପହଞ୍ଚି ପାରିନାହିଁ, କେଉଁଠି ବ୍ୟକ୍ତିଗତ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଏକ ସଫଳ ଆୟୋଜନ ଆଜି ହେଇଛି। ମୁଁ ଏଥିପାଇଁ କହିବି ଯେ ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, କେହି ବି ଆଜି ବାଦ ପଡ଼ିନାହାନ୍ତି। ତେଣୁ କାପ୍ତାପଲ୍ଲୀ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆଜି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ କାପ୍ତାପଲ୍ଲୀ, କିଭଳି ଭାବରେ ଏକ ଉନ୍ନତ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଯେଉଁ ସରପଞ୍ଚଙ୍କର ପ୍ରୟାସ ରହିଛି, ଏହି ମେଳା ମାଧ୍ୟମରେ ବିଭିନ୍ନ ଗ୍ରାମରୁ ଗ୍ରାମର ବୈଠକ କରି ସୁବିଧା ଅସୁବିଧାରେ ପଚାରି ତା'ର ସାରାଂଶ ଆଣି ଏଠି ପହଞ୍ଚାଇଛନ୍ତି। ଏଇ କାମର ଆବଶ୍ୟକତା ଅଛି, ଏହା କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଡିପାର୍ଟମେଣ୍ଟ ଯାହା କରିବାର କଥା ତାକୁ ଆଜି ତାକୁ ହସ୍ତାନ୍ତର କରାଯିବ ଏବଂ କିଭଳି ଭାବରେ ଆଗାମୀ କିଛି ସମୟ ଟାର୍ଗେଟ୍ ନିଆଯାଇଛି, ବର୍ଷେ ହେଉ ବା 2 ବର୍ଷ ଭିତରେ ଏ କାପ୍ତାପଲ୍ଲୀ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତରେ ଗଢ଼ି ତୋଳିବାର ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ମୁଁ କହିବି ଏ ଆୟୋଜନ ସଫଳ ହୋଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ବି ଜଣାଇବି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବାରୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ?
ଗ୍ରାମ ବିକାଶ ଏବଂ ପଞ୍ଚାୟତ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି ଏବଂ ଏକ ସଫଳ ଆୟୋଜନ ବୋଲି ମୁଁ ଏହାକୁ ପ୍ରତିପାଦିତ କରିବି।
ଏ ଯେଉଁ ପ୍ରପୋଜାଲ ସବୁ ଗାଁ ମାନଙ୍କରୁ ଆସିଛି, ତାକୁ ମାନେ ତାର ଫୁଲଫିଲ୍ ହେବା ପାଇଁ ଆପଣ
ମୁଁ ନିଶ୍ଚିତ ଭାବରେ କହିବି, ଯାହା ଯାହା ଦାବିମାନ ଆଜି ଉପସ୍ଥାପିତ ହେଇଛି, ଏଥିରେ କୌଣସି ଗୋଟିଏ ମାନେ ଅସମ୍ଭବ ନୁହେଁ। ଏସବୁ ସରକାରଙ୍କର ଯେଉଁ ଯୋଜନା ବର୍ତ୍ତମାନ 2 ଦିନ ତଳେ ଲଞ୍ଚ ହେଇଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ମାଧ୍ୟମରେ ମୁଁ ଭାବୁଛି ଯାହା ଯାହା ଦାବି ଉପସ୍ଥାପନ ଅଛି ସବୁ ସମସ୍ୟାର ସମାଧାନ ହୋଇପାରିବ। ନିଶ୍ଚିତ ଭାବରେ ଆଶା ରଖିବି ସେ ସମସ୍ୟାର ସମାଧାନ କରିବା।
ମୋ ନାଁ ଦେବାନାମ ପ୍ରିୟ ଦେବାଶିଷ ହୋତା। ମୁଁ ଏବେ ଗ୍ରାମ ବିକାଶର ଘୁମସୁର ଜିଲ୍ଲା, ଯେଉଁଟା ଆମର ନୟାଗଡ଼ର କିଛି ପ୍ରାନ୍ତ ଏବଂ ଗଞ୍ଜାମ ଜିଲ୍ଲାର କିଛି ପ୍ରାନ୍ତକୁ ନେଇକି ଘୁମସୁର ଜିଲ୍ଲା ଆମର କରାଯାଇଛି, ମୁଁ ବର୍ତ୍ତମାନ ସେ ଘୁମସୁର ଜିଲ୍ଲାର ମ୍ୟାନେଜର ଅଛି।
ସାର୍, ଆମେ ଦେଖୁଛୁ ଆପଣ ଗ୍ରାମ ବିକାଶ ଏଇ ଆଦିବାସୀ ଅଞ୍ଚଳରେ ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି।
ଆଜ୍ଞା।
ଆଜି କାହିଁକି ଆବଶ୍ୟକ ପଡ଼ିଲା ଏତେ ବଡ଼ ଆରେଞ୍ଜମେଣ୍ଟ ଗୋଟେ ଆୟୋଜନ କଲେ?
ନାଇଁ, ଗ୍ରାମ ବିକାଶ ବିଗତ 46 ବର୍ଷ ଧରିକିରି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ କାମ କରି ଆସିଛି ଏବଂ ଗ୍ରାମ ବିକାଶ ତାର ପାଣି ପାଇଖାନା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି ସରକାରଙ୍କର ଯେତେ ଗୁଡ଼ାଏ ସ୍କିମ୍ ଅଛି, ଯେଉଁଟା ଗରିବ ଏବଂ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ପାଇଁ ହକଦାର ହେଇପାରିବେ, ସେମାନେ କିଭଳି ଭାବରେ ତାର ଲାଭ ଉଠାଇ ପାରିବେ, ତା ପାଇଁ ଗ୍ରାମ ବିକାଶ ବିଗତ 46 ବର୍ଷ ଧରି କାମ କରି ଆସୁଛି।
ବନ ବିଭାଗ ଅଧିକାରୀ ସାର୍ଙ୍କୁ ମୁଁ ଟିକେ
ଆଜି ଯେଉଁଟା ଏଇ ଯେଉଁ କନଭର୍ଜେନ୍ସ ମେଳାଟା ଏଇଟା କରାଯାଇଛି, ଏଇଟା ହେଉଛି ଗ୍ରାମ ବିକାଶ ଏ ମେଳା ଆୟୋଜନ କରିବା ପାଇଁ ବିଗତ 2-3 ବର୍ଷ ଧରିକିରି ଆମେ କାମ କରି ଆସୁଛୁ। ଏଇଟା ଆମର ବର୍ତ୍ତମାନର ଯେଉଁ ଫିଫ୍ଥ ଡିକେଡ୍, ମାନେ ଗ୍ରାମ ବିକାଶ ଏବେ 46 ବର୍ଷରେ ଉପନୀତ। ତ ଏବେ ଯେଉଁ ପଞ୍ଚମ ଦଶନ୍ଧିର ଏଇ ଯେଉଁ କାମ ଆମର ଚାଲିଛି, ତାର ମେନ୍ ଅବଜେକ୍ଟିଭ ହେଉଛି ଯେ ଆମେ ୱାଟର ସିକ୍ୟୋର ଗ୍ରାମ ପଞ୍ଚାୟତ କରିବୁ। ଆଟଲିଷ୍ଟ 1000ଟା ଗ୍ରାମ ଆମେ ଏଇ ଦଶନ୍ଧି ଭିତରେ ଆମେ ସେଟାକୁ କମ୍ପ୍ଲିଟ୍ କରିବୁ ଏବଂ ସେଇଟା ୱାଟର ସିକ୍ୟୋର କେବଳ ସେତେବେଳେ ହେଇପାରିବ ଯେତେବେଳେ ଆମେ ପଞ୍ଚାୟତ ସ୍ତରୀୟ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଏବଂ ପଞ୍ଚାୟତ ସ୍ତରୀୟ ଆମର ଯେଉଁ GPCC committee ହେଇଛି, ଯେଉଁଟା ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେସନ୍ କମିଟି, ତେଣୁ ଲୋକମାନେ ନିଜେ ସ୍ୱାବଲମ୍ବୀ ହେବେ, ଗ୍ରାମବାସୀମାନେ ନିଜେ। ଆମେ VDC ଗଠନ କରିଛୁ, ଭିଲେଜ ଡେଭଲପମେଣ୍ଟ କମିଟି। ଭିଲେଜ ବିଭିନ୍ନ ଗାଁର ଭିଲେଜ ଡେଭଲପମେଣ୍ଟ କମିଟି ସେମାନେ ସମସ୍ତେ ବସିକରି ଜେନେରାଲ ବଡି ହେଇଛି ଏବଂ ସେଥିରୁ ସେମାନେ ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି କରିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟି ହିଁ ନିଜର ପଞ୍ଚାୟତର ଦାବି କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରାଇପାରିବେ ଏବଂ ବିଭିନ୍ନ ସରକାରୀ ସ୍କିମ୍ର ଲାଭ ପାଇପାରିବେ, ସେଇଟାକୁ ନେଇକରି ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ବି ଆପଣ କହିପାରିବେ। ଏଥିରେ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟିଙ୍କୁ ମଧ୍ୟ ସୁଯୋଗ ମିଳିଲା, ସେମାନେ ଡାଇରେକ୍ଟ ବ୍ଲକ ସ୍ତରୀୟ ଅଧିକାରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିପାରିଲେ। ତେଣୁ ଏଇଟା ଗୋଟେ ଭଲ ମେସେଜ ଯିବ।
ଆଉ ଲୋକମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରିବେ ନାହିଁ। ସେମାନେ ନିଜ ଗ୍ରାମ, ନିଜ ପଞ୍ଚାୟତର ଉନ୍ନତି ପାଇଁ କିଭଳି ସରକାରଙ୍କ କର୍ମଚାରୀଙ୍କ ପାଖରେ ଡାଇରେକ୍ଟ ପାଇପାରିବେ, ଏଇଟା ତାର କେବଳ ଗୋଟେ ଆମେ ଉଦ୍ୟମ ଜାରି ରଖୁଛୁ।
ମୁଁ ଜାଣିବାକୁ ଚାହିଁବି, ଆପଣ ତ କାମ କରୁଛନ୍ତି ଆଦିବାସୀ ବେଲ୍ଟରେ, ଆଦିବାସୀ ଜନସାଧାରଣଙ୍କର ଆର୍ଥିକ ଉନ୍ନତି ପାଇଁ ଆପଣଙ୍କ ସଂସ୍ଥା କ'ଣ କରୁଛି?
ଦେଖନ୍ତୁ,
କ'ଣ ଯୋଜନା ରଖିଛନ୍ତି?
ଯଦି ଡାଇରେକ୍ଟ ବା ଇନଡାଇରେକ୍ଟ ୱେରେ ଆପଣ କହିବେ, ତାହେଲେ ଗ୍ରାମ ବିକାଶ ଏ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଯେଉଁ ଜାରି ରଖିଛି, ସେ ଜଳ ଯୋଗାଣ ପ୍ରକଳ୍ପରେ ଆମେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଶୁଦ୍ଧ ପାନୀୟ ଜଳ ସେମାନେ ପାଇବା ଦ୍ୱାରା ନିହାତି ଭାବରେ ବିଭିନ୍ନ ପ୍ରକାରର ରୋଗ ଦାଉରୁ ସେମାନେ ରକ୍ଷା ପାଇପାରୁଛନ୍ତି। ଆମେ ସେଥିପାଇଁ ଆମର ସାନିଟେସନ୍ ଆଣ୍ଡ ହେଲ୍ଥ ଗୋଟେ ଫୋକସ୍ ଏରିଆ ଅଛି, ଯେଉଁଥିରେ କି ଯେଉଁ ଯେଉଁ ଜାଗାରେ ଆମର ୱାଟର ସପ୍ଲାଏ ହେଇଛି, ଆମେ ସେ ପାଣି ଗୁଡ଼ାକର ଗୁଣବତ୍ତା ପରୀକ୍ଷା କରୁଛୁ। ଗ୍ରାମବାସୀମାନଙ୍କୁ ମଧ୍ୟ ଜଣାଉଛୁ ଯେ ଏ ପାଣିରେ କ'ଣ ପ୍ରୋବ୍ଲେମ୍ ଅଛି ଏବଂ ଏଟାକୁ କିଭଳି ଭାବରେ ସେମାନେ ନିଜର ବ୍ୟବହାରିକ ଉପାୟ ମାଧ୍ୟମରେ ହିଁ ତାକୁ ଦୂରୀକରଣ କରିପାରିବେ। ଏହାଦ୍ୱାରା ସେମାନଙ୍କର ଇନଡାଇରେକ୍ଟ ୱେରେ ଆମେ ତାଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥ କରୁଛୁ। ଏହା ବାଦ ବର୍ତ୍ତମାନ ଆମେ ଗ୍ରାମବାସୀମାନଙ୍କୁ ମଧ୍ୟ ଆୱେର୍ କରୁଛୁ ଯେ ତାଙ୍କର ଏରିଆରେ ଯେତିକି ଜଳର ଆଭେଲେବିଲିଟି ଅଛି ଏବଂ ଏ ଜଳ ଗୋଟେ ଗାଁରେ ବ୍ୟକ୍ତିବିଶେଷ ବା ଆମର ଜେଣ୍ଡର ବାଇସ୍ଡ ନ ହଉ, ଉଭୟ ପୁରୁଷ ଏବଂ ନାରୀ, ଯେକୌଣସି ଧର୍ମ ବା ଜାତିର ସମସ୍ତେ ସେ ଜଳଟାକୁ ଇକ୍ୱାଲି ଏବଂ ଇକ୍ୱାଲି ସେମାନଙ୍କ ପାଖରେ ସେଇଟା ପହଞ୍ଚି ପାରୁ, ସମସ୍ତେ ତାକୁ ଇକ୍ୱାଲି ପାଇପାରନ୍ତୁ। ଏବଂ ସେଥିପାଇଁ ୱାଟର ମିଟର ବ୍ୟବସ୍ଥା କରିକିରି ଯେଉଁ ପରିବାରର ଯେତିକି ପାଣି ଖର୍ଚ୍ଚ ହେଉଛି, ସେ ସେଇ ଅନୁସାରେ ସେଟାକୁ ପଇସା ଦେବେ। ତେଣୁ ଏ ପ୍ରକାରର ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଛି। ପାଣି ପ୍ରକଳ୍ପକୁ ଛାଡ଼ିକିରି ଗ୍ରାମ ବିକାଶ ବର୍ତ୍ତମାନ ଲାଇଭଲିହୁଡ଼ ଉପରେ ମଧ୍ୟ ବହୁତ କାମ କରୁଛି। ଲାଇଭଲିହୁଡ଼ ଉପରେ ଆମେ ଲୋକମାନଙ୍କୁ କିଭଳି ଉନ୍ନତ ଏବଂ ସାଇଣ୍ଟିଫିକ୍ ୱେରେ କିଭଳି ଚାଷ କାମ କରାଯାଇପାରିବ, ତା ଉପରେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ। ଏବଂ ତା ସହିତ ଲାଇଭଲିହୁଡ଼ ଭିତରେ ଆମର ଗୋଟେ SDM ଅଛି, Safe and Dignified Migration Programme। ସେଥିରେ ଯେଉଁ ସବୁ ଆମର ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଯେଉଁ ଗ୍ରାମବାସୀମାନେ ନିଜର ମାନେ ଅଧିକ ଉପାର୍ଜନ ପାଇଁ ଯେଉଁ ଅଲଗା ରାଜ୍ୟକୁ ସେମାନେ ପଳାଉଛନ୍ତି, ମାଇଗ୍ରେଟ୍ ହେଇଯାଉଛନ୍ତି, ତେଣୁ ସେମାନେ ମାଇଗ୍ରେଟ୍ ହେଲେ ମଧ୍ୟ ଯେଉଁ ରାଜ୍ୟକୁ ବି ସେମାନେ ଯାଉଛନ୍ତି, ସେ ରାଜ୍ୟରେ ଯେଉଁ ସାମାଜିକ ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ତାଙ୍କର ଯେଉଁ ଇନ୍ସୁରାନ୍ସ ପଲିସିଜ୍ ଅଛି, ସେଗୁଡ଼ାକ କିଭଳି ଭାବରେ ସେମାନେ ପାଇପାରିବେ, ତା ଉପରେ ମଧ୍ୟ ଗ୍ରାମ ବିକାଶ ବର୍ତ୍ତମାନ କାମ କରୁଛି। ଅନ୍ୟ ମାଇଗ୍ରେଟେଡ଼ ହେଇଥିବା ଲୋକ